ବଟା ମସଲା ଥୋଇକି ପକେଇଦେଲି। ଦେଖନ୍ତୁ, ପିଆଜ ଭଜାରେ ଆପଣ ଦେଖିପାରୁଥିବେ, ପିଆଜ ଭଜାରେ ବଟା ମସଲା ପକେଇଦେଲି, ଆପଣ ଦେଖିପାରୁଥିବେ। ତାପରେ ଆପଣ ଦେଖନ୍ତୁ, କାଟିକି ଥୋଇଥିଲି ଟମାଟର ପକେଇଦେଲିନି। ଆପଣ ଦେଖନ୍ତୁ, ଥୋଇକି ଦେଖନ୍ତୁ, ଜାଳଟା ବଢ଼େଇଦେଲି। ଆପଣ ଭାବୁଥିବେ ଏଇ ଦୁଇଟା ରୋଷେଇରେ ଦେଖାଉଛି, କ'ଣ କରିବି, ମୋର ଖାଦ୍ୟ ଘର କାମ କେତେ ସରୁନି, ଯେଉଁ ହଇରାଣ ହେଇଯାଉଛି। ତାପରେ ଆମର ଦେଖନ୍ତୁ ହେଇଗଲାଣି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ପକେଇଦେଲିଣି ସବୁ କିଛି। ପକେଇକି ଦେଖନ୍ତୁ, ଜାଳଟା ବଢ଼େଇ ଦେଇଛି ଦେଖନ୍ତୁ, ଆଉ ଆପଣ ଦେଖିପାରୁଥିବେ। ତାପରେ ଆମର ବିନ୍ସ, ଆଳୁ, ଗାଜର ସବୁ ପକେଇକି, କୋବି ପକେଇ ଦେଖନ୍ତୁ ଭଜା ହେଇକି ଥୋଇଛି, ତ ତରକାରୀ ହେବ ଗୋଟେ। ତାପରେ ଆମର ଦେଖନ୍ତୁ, ଏପଟେ ବି ଆପଣ ଦେଖିପାରୁଥିବେ, ଏପଟେ ଆମର ଟମାଟୋ ଟିକେ ପୋଡ଼ା ବସେଇଦେବି। ଦେଖନ୍ତୁ, ଏପଟେ ଆମର ଟମାଟୋ ପୋଡ଼ା ବସେଇଦେବି ଟିକେ। ଦେଖନ୍ତୁ, ଏପଟେ ଆମର ଟମାଟୋ ଟିକେ ପୋଡ଼ା ବସେଇଦେଲା, ଆପଣ ଦେଖିପାରୁଥିବେ। ଟମାଟୋ ସେପଟେ ଦେଖନ୍ତୁ ପୋଡ଼ା ବସିଗଲା, ଆପଣ ତରକାରୀ ବସିଛି, ଆପଣ ଦେଖିପାରୁଥିବେ। ଆପଣ ଦେଖିବେ, ଦେଖନ୍ତୁ, ଆମର ମସଲା ଆପଣ ଦେଖନ୍ତୁ, ଦେଖନ୍ତୁ, ଆମର ମସଲା କଷା ହେଇଛି। ଦେଖିପାରୁଥିବେ, ଆମର ମସଲା ଆମର ମସଲା କଷା ହେଇଛି। ଆପଣ ଦେଖନ୍ତୁ, ଆମ ମସଲା କଷା ହେଉଛି। ଦେଖନ୍ତୁ, ଆମ ମସଲାଟା କଷା ହେଉଛି, ଆପଣ ଦେଖିପାରୁଥିବେ। ମସଲାରେ ସବୁ ପନିପରିବା ପକେଇଗଲେଣି। ଦେଖନ୍ତୁ, ପଡ଼ିଗଲାଣି। ଆଳୁଟା ପକେଇ ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ସବୁ ପନିପରିବା ମସଲା ପଡ଼ିଗଲାଣି। ପନିପରିବା ମସଲା ପଡ଼ିଗଲାଣି। ତାପରେ ଆମର ଟମାଟୋ ଦେଖନ୍ତୁ, ଆମର ପୋଡ଼ା ହେଉଛି, ଆପଣ ଦେଖିପାରୁଥିବେ ଟମାଟୋ କେମିତି ପୋଡ଼ା ହେଇଛି। ତାପରେ ଆମର ଦେଖନ୍ତୁ, ଆମର ତେନ୍ତୁଳି, ଧନିଆ ପତ୍ର ଆପଣ ଦେଖିପାରୁଥିବେ। ତାପରେ ଆମର କଞ୍ଚା ଲଙ୍କା ଦେଖନ୍ତୁ। ତାପରେ ଏପଟେ ଆମର ପୋଡ଼ା ହେଉଛି, କ'ଣ କହିଲ, ଏପଟେ ଆମର ପୋଡ଼ା ହେଉଛି ଟମାଟର ସବୁ ପକେଇ ଗୋଟେ ଚଟଣି ହେବ।